କରିଛି। ଲେଟର ଆସିଛି କିଛି ଆପଣଙ୍କ କତିକି? ଆସିଛି? ଆସିଛି ଯଦି ଦେଖାନ୍ତୁ ତାହେଲେ। ଏପର୍ଯ୍ୟନ୍ତ ମୋତେ ସେଇ ୱାର୍ଡ଼ଟା କହିବେନି। ଅଶ୍ଳୀଳକୁ ବ୍ୟାନ୍ କରାଯାଇଥିବ, ନିଶା ମହାରଣାକୁ ନୁହେଁ ଆଜ୍ଞା। ଠିକ୍ ଅଛି? ଯେଉଁ ଜିନିଷଟା ରିଏଲି ସତ କଥା, ଗଣମାଧ୍ୟମ କହିଲେ ଚତୁର୍ଥ ସ୍ତମ୍ଭ ବୁଝାଏ, ସେଇ ଜିନିଷଟା ପ୍ରଶ୍ନ ପଚାର, ମୁଁ ଆନ୍ସର ଦେବି।
ଛତିଶଗଡ଼ରେ ଏମିତି ଇସ୍ୟୁ କାହିଁ ହେଲା?
ଛତିଶଗଡ଼ରେ ଇସ୍ୟୁଜ୍ ହେଲା ଏଇଥିପାଇଁ କି ବନଦୁର୍ଗା ଯେତେବେଳେ ନାଟକ ମଞ୍ଚସ୍ଥ କରୁଥିଲା, ସେତେବେଳେ ନିଶା ମହାରଣାକୁ ସେତେବେଳେ ଡକାଯାଇଥିଲା ଆଇଟମରେ। ସେଠି ବେପାର କେହି ଦେଇ, ଛତିଶଗଡ଼ରେ ନିଶା ମହାରଣା ଛଡ଼ା କେହି ବି ବେପାର ଦେଇପାରିବେନି ସେପଟେ। ଯେହେତୁ ଓଡ଼ିଶାରେ ଗୋଟେ ନମ୍ବର ୱାନ୍ ହେଉଛି ମୁଁ, ସେଥିପାଇଁ ମୋତେ ଛତିଶଗଡ଼ର ଲୋକମାନେ ଡାକନ୍ତି ନାଚ ଦେଖିବା ପାଇଁ। ମୋର ଅନ୍ୟ ଆଇଟମ୍ ଗାର୍ଲମାନଙ୍କୁ ବି ଡକାଯାଇଥିଲା, ସେମାନେ ବି ଅଶ୍ଳୀଳ ନାଚିଛନ୍ତି, ସେମାନେ ପୁରା ଲଙ୍ଗଳା ହେଇ ପଡ଼ିଛନ୍ତି। କିନ୍ତୁ ସେ ଯେହେତୁ ଆଗ ଧାଡ଼ିର ହେଉଛି ଆଇଟମ୍ ଗାର୍ଲ ମୁଁ, ସେଥିପାଇଁ ନାଁଟା ହେଉଛି ମୋର ହିଁ ଆସୁଛି।
ଆପଣ କିଛି ଅଶ୍ଳୀଳ ଦେଖେଇଥିଲେ?
କ'ଣ ଦେଖେଇବି ଅଶ୍ଳୀଳ? ଅଶ୍ଳୀଳ କହିଲେ କାହାକୁ ବୁଝାଏ? ମୋତେ ଗୋଟେ କଥା କହିଲେ, ଯଦି ମୁଁ ଘର ଭିତରେ ସେକ୍ସ କରନ୍ତି ତାହେଲେ ତାକୁ ଅଶ୍ଳୀଳ କୁହାଯାଏ। ଯଦି ମୁଁ ମଞ୍ଚ ଉପରେ ସେକ୍ସ କରନ୍ତି ତାହେଲେ ତାକୁ ଅଶ୍ଳୀଳତା କୁହାଯାଏ। ମୁଁ ନାଚୁଛି, ମୁଁ ଗୋଟେ ପ୍ରଫେସନାଲ ନାଚବାଲି, ମୁଁ ଗୋଟେ ନାଚବାଲି, ମୁଁ ଗୋଟେ କଳାକାରଟେ। ମୁଁ ନାଚୁଛି, ମୋ ପେଟ ପାଇଁ ମୁଁ ନାଚୁଛି।
ନାଚ କରୁଛନ୍ତି ଠିକ ଅଛି, କିନ୍ତୁ ଆପଣ ଅଙ୍ଗ ପ୍ରଦର୍ଶନ ମଧ୍ୟ କରୁଛନ୍ତି।
ଅଙ୍ଗ କୋଉଠି ପ୍ରଦର୍ଶନ କଲି?
ଆପଣଙ୍କ ଭିଡ଼ିଓ
କୋଉଠି ଭିଡ଼ିଓ କୋଉଠି କୋଉ ମଞ୍ଚରେ ହେଇଥିବ? ବହୁତ ରେୟାର ମଞ୍ଚରେ ଭାଇରାଲ ହୁଏ, ଯୋଉଠି ଚାହାନ୍ତି ଅଡ଼ିଏନ୍ସ, ଦର୍ଶକ ଯୋଉଠି ଚାହାନ୍ତି, ଯୋଉଠି କମେଡ଼ି ଲୋକ ଚାହାନ୍ତି, ସେଇ ଜାଗାରେ ମୁଁ ଅଶ୍ଳୀଳ ନୃତ୍ୟ କରେ।
ତା ପରବର୍ତ୍ତୀ
ଉପରଟା ଯୋଉ ଅଶ୍ଳୀଳ କଥା କହୁଛନ୍ତି, ମୁଁ ନାଚିଲା ବେଳେ ଉପରକୁ ମୁଁ ଧ୍ୟାନ ଦିଏ କି କୋଉଠି ମୋ ଡ୍ରେସଟା ଖସିଯିବ ବୋଲିକି? ସେଇ ଜିନିଷଟା ଆପଣମାନେ ଦେଖିଦେବେ। କେବେ ଦେଖିଛ ମୁଁ ତଳ ଖୋଲିକି ନାଚିବାର? କେବେ ଦେଖିଛ କି? ସେଇଟାକୁ ବେଶୀ ଅଶ୍ଳୀଳ କୁହାଯାଏ। ଉପରେ ମୁଁ ନାଚିଲେ ମୁଁ ତ ନାଚ ଉପରେ ରୁହେ ନା, ମୁଁ କ'ଣ ଜାଣେ ମୋ କଷ୍ଟ୍ୟୁମ୍ ଉପରେ ଧ୍ୟାନ ଦିଏ କି? ମୁଁ ଦିଏନି କଷ୍ଟ୍ୟୁମ୍ ଉପରେ ଧ୍ୟାନ।
ଧ୍ୟାନ ଦେବା କଥା କି?
ଆଁ ନାଚିଲା ବେଳେ ଡେଫିନେଟଲି ଉପରକୁ ଧ୍ୟାନ ଦେବା କଥା, କିନ୍ତୁ ଯେହେତୁ ମୁଁ ନାଚି, ମୁଁ ନନଷ୍ଟପ୍ ଷ୍ଟେଜ୍ କଭର୍ କରେ, ସେଥିପାଇଁ ମୋର ଧ୍ୟାନ ରୁହେନି। ମୁଁ ତ ଅଡ଼ିଏନ୍ସକୁ ଏଣ୍ଟରଟେନମେଣ୍ଟ କରିବାର ଥାଏ, ଆଉ କେତେବେଳେ ମୁଁ ଧ୍ୟାନ ଦେବି କ'ଣ?
ବହୁତ ଡ୍ୟାନ୍ସର ଅଛନ୍ତି, ସେମାନେ ଉପରକୁ
ବହୁତ ଡ୍ୟାନ୍ସର ଅଛନ୍ତି ଯେଉଁମାନେ ଦେଖେଇକି ଧରିକି ପେଣ୍ଡାଲ ଉପରେ ବୁଲନ୍ତି, ସେମାନଙ୍କର ନାଁ ଆସେନି। ନିଶା ମହାରଣା କେଉଁଠି କ'ଣ ହଗିଦେଲା, କେଉଁଠି ପାଡ଼ିଦେଲା, ଛିକିଦେଲା, ସେଇ ଜିନିଷଟାକୁ ନେଇକି ବଡ଼ ଇସ୍ୟୁସ୍ କରାଯାଏ, ଯେମିତି ଓଡ଼ିଶାରେ କରୁଛନ୍ତି, ବର୍ତ୍ତମାନ ଏବେ ଛତିଶଗଡ଼ରେ ଚାଲିଛି।
ଯାତ୍ରା ଦେଖିବା ପାଇଁ ତାଙ୍କ ଫ୍ୟାମିଲିକୁ ନେଇକି ଯାଆନ୍ତି।
କିଏ? ମୁଁ ବାର ବାର ଖୋଲୁଛି ଉପର?
ଲୋକ କହୁଛନ୍ତି।
ଲୋକ କହୁଛନ୍ତି, ତମେ କହୁନ ତ? ହଁ, ତମେ କହିବା ବି ଦରକାର ନାହିଁ। ଉପର ଯେଉଁ ଖୋଲିବା କଥା କହୁନାହାନ୍ତି, ମୁଁ ନାଚିଲା ବେଳେ ମୋ ଉପରଟା ଖସି ଯାଉଛି, ମୁଁ ଖୋଲୁନି। ମୋ ଜିନିଷ ଗୁଡ଼ାକ ବଡ଼ ବଡ଼, ମୋ ସାର୍ଟ ପାଉନି ବୋଧେ, ସେଥିପାଇଁ ଖୋଲି ଯାଉଛି।
ସବୁ ଜାଗାରେ ଆପଣଙ୍କର ଖସି ଯାଉଛି?
ସବୁ ଜାଗାରେ ତ ମୁଁ ଏମିତି କରୁନି। ସବୁ ମଞ୍ଚରେ କ'ଣ କରୁଛି କି? ଯେଉଁ ମଞ୍ଚରେ କେତେବେଳେ କ'ଣ ଖୋଲିଯିବ ମୁଁ କ'ଣ ଜାଣିଛି କି? ଆଗଟା କେତେବେଳେ ଦେଖାଯିବ ସେଟାକୁ ମୁଁ ଜାଣିଛି କି? ମୁଁ ତ ନା ଜାଣି ଶୁଣି ଦେଖଉନି ନା।
ସେଠି ଆପଣ ଜାଣିଥିବେ ଯେ ଆପଣଙ୍କ ସାମ୍ନାରେ ପରିବାର ନେଇକି ଲୋକ ବସୁଛନ୍ତି।
କରିବେନି ଆପଣ ନୃତ୍ୟ ପ୍ରଦର୍ଶନ କରିବେ?
କରିବି, କାହିଁକି କରିବିନି? ଛତିଶଗଡ଼ ମୋତେ ବ୍ୟାନ୍ କରିଛନ୍ତି କି? କୋଉଠି ମୋତେ ଲେଟର ଆସିଛି କି? ଏପର୍ଯ୍ୟନ୍ତ କୌଣସି ଲେଟର ଆସିନି ନା ମୋତେ। ମନ ଇଚ୍ଛା କ'ଣ ନ୍ୟୁଜ୍ ବଜେଇ ଦେଲେ ହେବ କି? କିଏ କ'ଣ କହିଦେଲେ କି ମନ ଇଚ୍ଛା ସେଇଟା ହେବ କି? ସେଇଟା ତ ହେବନି ନା।
ଆପଣ ଯେତେବେଳେ ନାଚ କରୁଛନ୍ତି, ଆପଣ ଦେଖୁଛନ୍ତି ସାମ୍ନାରେ ପିଲାଠୁ ଆରମ୍ଭ କରିକି ତାଙ୍କ ଫ୍ୟାମିଲି ବି ବସୁଛନ୍ତି।
ଫ୍ୟାମିଲି ବସୁଛନ୍ତି ତ 2 ଦିନ ପୂର୍ବରୁ ବା ନିଶା ମହାରଣା ଆସୁଛି ବୋଲି ଡିକ୍ଲେୟାର ହେଉଛି, ପୁଣି ଫ୍ୟାମିଲି ଧରି କେମିତି ଆସୁଛ?
ତାହେଲେ ନିଶା ମହାରଣା ସେ ଫ୍ୟାମିଲି ଯିବେନି ଆପଣ କହୁଛନ୍ତି?
କାହିଁକି ଯିବେନି ଫ୍ୟାମିଲି? ଟୋକାମାନେ ବି ଆସୁଛନ୍ତି ଦେଖିବା ପାଇଁ, ଯେଉଁ ସ୍ତ୍ରୀ ଲୋକମାନେ, ଭଦ୍ର ମହିଳାମାନେ ବି ଆସୁଛନ୍ତି ଦେଖିବା ପାଇଁ, ସେମାନେ ଦେଖୁଛନ୍ତି। କିନ୍ତୁ କିଛି ଜଣ ଅଛନ୍ତି ଯେଉଁମାନେ ଗଲେଇ, ଯେଉଁମାନେ ଗଲୁଆ, ସେଇମାନେ ଚେୟାର ଟିକେ ପକେଇଦେବା, ଏଇଟା ଟିକେ ପକେଇଦେବା, କାଲି ସକାଳେ ଆମେ ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଇଯିବା ନିଶା ମହାରଣା ନାଁ ନେଇକି। ନିଶା ମହାରଣା ନାଁକୁ ନେଇକି ଓଡ଼ିଶା ଲୋକ ବିକିକି ଖାଇକି ପୁରା ଚୁରମାର କରିସାରିଲେଣି ଏକଦମ।
ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେବାର ନିଶା ମହାରଣା ମାଧ୍ୟମ।
ଗୋଟେ ମାଧ୍ୟମ। ନିଶା ମହାରଣା ଏମିତି ଗୋଟେ ବ୍ରାଣ୍ଡ, ସେଇଟା ଗୋଟେ ମାଧ୍ୟମ। ଠିକ କଥାଟେ ପୁଅ କହିଛି ଆଉ।
ମାନେ ବଲିଉଡରେ ବି ତ ଏମିତି ହଉଛି, କିନ୍ତୁ ଆପଣଙ୍କ
ବଲିଉଡରେ ବି ଅଶ୍ଳୀଳତା ହେଉଛି। ଏଇଠି ଯେତେବେଳେ ମୁଁ ନାଚୁଛି, ଲୋକମାନେ କହୁଛନ୍ତି ନିଶା ମହାରଣା ଅଶ୍ଳୀଳତା ନୃତ୍ୟ କରୁଛି ବୋଲିକି।
ଜାଣିକି ଟାର୍ଗେଟ କରାହଉଛି କି?
ଜାଣି ଶୁଣିକି ମୋତେ ବଦନାମ କରୁଥିବା ଲୋକ ଯିଏ, ଭିତରେ ସେ ଠିକ ଖାଉଥିବ।
ବିନା ଅଶ୍ଳୀଳତାରେ କଣ ନାଚ କରିହବ?
କାହିଁ କରିହେବନି? ମୁଁ ବା କହିଲି, ମୁଁ ଗୋଟେ ପ୍ରଫେସନାଲ ନାଚବାଲି। ମୁଁ ଚାହିଁଲେ ବି ଶାଢ଼ୀ ପିନ୍ଧିକି ନାଚିପାରିବି, ମୁଁ ଚାହିଁଲେ ଲେହେଙ୍ଗା ପିନ୍ଧିକି ନାଚିପାରିବି, ମୁଁ ଚାହିଁଲେ ହଟ୍ରେ। ମୁଁ ତ ସବୁ ମଞ୍ଚରେ ହଟ୍ ଖାଲି ପିନ୍ଧିକି ନାଚୁନି। ସବୁ ମଞ୍ଚରେ ମୁଁ କେତେବେଳେ ଫୁଲ୍ ପିନ୍ଧିକି ବି ନାଚୁଛି।
କିଛି ଭାଇରାଲ ଆପଣ ନିଜେ ନିଜେ ଖୋଲି ଦଉଛନ୍ତି।
ଭିଜୁଆଲ ମୋ କତିରେ ଅଛି।
ବହୁତ ସୁନ୍ଦର।
ନିଜେ ନିଜେ କେବେ ଖୋଲିବାର ଦେଖିଛନ୍ତି କି? ଯଦି ଦେଖି ଭାଇରାଲ ଯଦି, ତାହେଲେ ତାକୁ ବଜାଅ। ଯୋଉ କୋଉ ଜାଗାରେ ମୁଁ ଏମିତି ଯଦି ଖୋଲିକି ଦେଖେଇଦେବି, ବଜାଅ। କୋଉ ଜାଗାରେ ଖସି ଯାଇଥିବ ସେଇଟା କହିବ, ମାନିବି।
ଅନ୍ୟମାନେ ଖୋଲୁଛନ୍ତି ତ ଆପଣଙ୍କୁ କାହିଁକି?
ଅନ୍ୟମାନେ ଖୋଲୁଛନ୍ତି, ଅନ୍ୟମାନଙ୍କର ସେତିକି କ୍ଷମତା ହେଇନି ନିଶା ମହାରଣା ଜାଗା ନେବା ପାଇଁ। ସେଥିପାଇଁ ସବୁ ସର୍ବଶେଷରେ ନିଶା ମହାରଣା ଆଗ ଧାଡ଼ିରେ ଆସେ। ଯେହେତୁ ନିଶା ମହାରଣା ନେମ୍ ଫ୍ରେମ୍କୁ ନେଇକି ନିଶା ମହାରଣା ନାଁଟା ଆଗେ ରହିବା କଥା, ହେଡ଼ଲାଇନରେ ରହିବ। ନିଶା ମହାରଣା ଖୋଲିଦେଲେ, ନିଶା ମହାରଣା ଅଶ୍ଳୀଳ କରିଦେଲେ, ନିଶା ମହାରଣା ପୁରେଇ ଦେଲେ, ଏଇଆ ହିଁ କରିବେ।
ମ୍ୟାଡ଼ାମ, ଏସବୁ ଜିନିଷ ଶୁଣିଲା ପରେ
ନିଶା ମହାରଣା ପୁରା ଓଡ଼ିଶାର ହଟ୍, ମାନେ ଅଲଗା ପ୍ରକାର ହଟ୍।
ମ୍ୟାଡ଼ାମ, ଏସବୁ ଜିନିଷ ଶୁଣିଲା ପରେ ଆପଣଙ୍କୁ କଷ୍ଟ ହେଉଛି କି ଆପଣଙ୍କ ନାଁରେ ଏତେ ବଦନାମ?
ଆରେ କଷ୍ଟ ଶୁଣ, ବଦନାମୀ ତ ହେଉଛି।
ଆଜିକାଲି ତ ବଦନାମୀ ହଉନି, 5 ବର୍ଷ ହେଲାଣି ବଦନାମ ହଉଛି। ମୁଁ ଯେତେ ଚାହୁଁଛି ଲିପ୍ତ ହେବା ପାଇଁ, କଣ୍ଟ୍ରୋଭର୍ସିରୁ ବାହାରିବା ପାଇଁ, ମୋତେ ସେତେ କଣ୍ଟ୍ରୋଭର୍ସିରେ ଭର୍ତ୍ତି କରାଯାଉଛି। ମୁଁ ଜାଣି ଶୁଣିକି କଣ୍ଟ୍ରୋଭର୍ସିକି ଆସିବାକୁ ଚାହୁଁନି। କାହାର ଗୋଟେ ଝିଅର ଇଚ୍ଛା ନାହିଁ ଶାନ୍ତିରେ ଜୀବନ ଯାପନ କରୁ ବୋଲିକି? ସବୁବେଳେ ସୋଦା ସୋଦା, ଅପମାନ, ନିନ୍ଦା, ବେଜିତି କିଏ ସହିବ?
ଏଇ ଯୋଉ ଗାଳି ଗୁଲଜ କରୁଛନ୍ତି, ଆପଣଙ୍କୁ କଷ୍ଟ ହଉଛି ଏସବୁ ଜିନିଷ?
ଆରେ, କଷ୍ଟ ହବନି କେମିତି କ'ଣ? କଷ୍ଟ ହଉଛି, ହେଲେ ବି ମୁଁ କ'ଣ କରିବି? ଏ ଭାଡ଼ ମେ ଯାଉ କଥା କିଏ ବୁଝିବ?
ଯେ ଆପଣଙ୍କ ଦୁଃଖ କିଏ ବୁଝିବ?
ଦୁଃଖ ଭଗବାନ ବୁଝିବେ, ନହେଲେ ତମେ ବୁଝିବ। ତମେ ତ ଗୋଟେ ଅଛ, ଆଉ କ'ଣ?
ଯଦି ଏମିତି ଆପଣଙ୍କ ଭିତରେ କଣ୍ଟ୍ରୋଭର୍ସି ଚାଲିବ, ଆପଣ ତ ଖଣ୍ଡଗିରି ଏଣ୍ଟ୍ରି କରିବେନି।
କାହିଁକି ଏଣ୍ଟ୍ରି କରିବେନି? ଖଣ୍ଡଗିରିକୁ ଅଶ୍ଳୀଳତା ମନା ହେଇଛି, ନିଶା ମହାରଣାକୁ ମନା କରିନାହାନ୍ତି। ହେଲା କି? ନିଶା ମହାରଣାକୁ ଯଦି ଆମର ଯେଉଁ ମେହେର ମ୍ୟାଡ଼ାମ ଅଛନ୍ତି, ଯଦି ପରମିସନ ଦେବେ, ମୁଁ ନିଜେ ଖଣ୍ଡଗିରି ପାଇଁ ଲିଖିତ ଆକାରରେ ନିଜେ ଲିଖିକି ଖଣ୍ଡଗିରି ଷ୍ଟେଜ୍ ଚଢ଼ି ପାରିବି। ଆଉ ଯଦି ବି ମୁଁ କିଛି ଭୁଲ ଭାଲ କଲି, ସେଥିପାଇଁ ଆଇନ ଅନୁଯାୟୀ ମୁଁ ଦଣ୍ଡିତ ହେବି। ସେଇ ପ୍ରତିଶ୍ରୁତି ମୁଁ ମ୍ୟାଡ଼ାମକୁ ଦେଇପାରିବି, ଆମ ଓଡ଼ିଶା ସରକାରଙ୍କୁ ବି ଦେଇପାରିବି।
ତାହେଲେ ଆପଣ ପ୍ରିପେୟାର ଅଛନ୍ତି?
ମୁଁ ପୁରା ପ୍ରିପେୟାର ଅଛି। ମୋତେ ଖାଲି ସେମିତି ମଞ୍ଚ ମିଳିବା ଦରକାର, ମୋତେ ଚାନ୍ସ ଦେବା ଦରକାର। ଯଦି ସେତିକି ସୁବର୍ଣ୍ଣ ସୁଯୋଗ ଦେଲେ, ତାହେଲେ ବହୁତ ବହୁତ ଧନ୍ୟବାଦ। ମୁଁ ପୁରା ମେହରବାନ ହେଇକି ରହିବି।
ଖଣ୍ଡଗିରି ପାଇଁ ପ୍ରସ୍ତୁତ।
ଆପଣ କହୁଛନ୍ତି ଖଣ୍ଡଗିରିରେ ଆପଣ ସଳିତା।